ଗଭର୍ଣ୍ଣମେଣ୍ଟ ସ୍କୁଲରେ ନମ୍ବର ୱାନ୍ ପାଠ ପଢିବେ। ଆମର ବେସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲରେ ଦରକାର ନାହିଁ। ସରକାରୀ ସ୍କୁଲରେ ମାଷ୍ଟର 50,000 ନେଉଛନ୍ତି। ଆମ ଗାଁ, ଆମ ଘର ପାଖରେ ଆମ ପିଲା କାହିଁକି ଭଲ ପାଠ ପଢିବେ ନାହିଁ? ସେଇଟା ସରକାର ତରଫରୁ ଆପଣ ବୁଝନ୍ତୁ। ଆପଣ ଟିକେ ସୋସିଆଲ ମିଡିଆରେ ଦେଖୁଛନ୍ତି କି ଟିଭି ମିଡିଆ ଦେଖୁଛନ୍ତି, ଦିଲ୍ଲୀରେ ୱାର୍ଲଡ କ୍ଲାସ ଶିକ୍ଷା ଦିଆଯାଉଛି।
ଆଜି ଆମ୍ ଆଦମୀ ପାର୍ଟି ବଲାଙ୍ଗିର ତରଫରୁ ବଲାଙ୍ଗିର ଭୀମଡୁଙ୍ଗୁରି ସ୍ଥିତ ଭୀମ ପାହାଡ଼ଠାରେ ଓଡ଼ିଶାର ପ୍ରତ୍ୟେକ ପରିବାରଙ୍କୁ 200 ୟୁନିଟ୍ ବିଜୁଳି ମାଗଣା ଦେବା ଦାବି ନେଇ ଆମ୍ ଆଦମୀ ପାର୍ଟି ବଲାଙ୍ଗିର ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀଆଶିଷ ପାଣ୍ଡେ ଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିର ବିରାଟ ଜନସମାବେଶ ହୋଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ଆମ୍ ଆଦମୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ ଏବଂ ଓଡ଼ିଶାରେ ବିଜେଡି କରୁଥିବା ବିଭିନ୍ନ ଦୁର୍ନୀତି ବିଷୟରେ କହି ବିଜେଡି ଉପରେ ବର୍ଷିଥିଲେ ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀ, ପଞ୍ଜାବରେ କରୁଥିବା ବିଜୁଳି, ପାଣି, ଶିକ୍ଷା, ସ୍ବାସ୍ଥ୍ୟ, ରୋଜଗାର ଭଳି ଜନକଲ୍ୟାଣ କାମ ବିଷୟରେ କହିଥିଲେ ଏବଂ ଓଡ଼ିଶାରେ ମଧ୍ୟ ସିଏ ସବୁ ଦିଲ୍ଲୀ ଭଳି ଜନକଲ୍ୟାଣ କାମ କରିପାରିବ, କିନ୍ତୁ ଏଠି ବିଜେଡି ପ୍ରଗତି ରୋକିବାରେ ଲାଗିଛି ଏବଂ ଲୋକଙ୍କୁ ଲୁଟୁଛି। ଯଦି ଓଡ଼ିଶାରେ ଜନସାଧାରଣ ଚାହିଁବେ, ଓଡ଼ିଶାରେ ମଧ୍ୟ ଦିଲ୍ଲୀ, ପଞ୍ଜାବ ଭଳି ବିକାଶ କାମ ହୋଇପାରିବ ବୋଲି ଆପ୍ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର କହିଥିଲେ। ସମ୍ମାନିତ ଅତିଥି ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଚିନ୍ମୟ ସ୍ୱାଇଁ ମଧ୍ୟ ରାଜ ପରିବାର କରୁଥିବା ଦୁର୍ନୀତି ଉପରେ ବର୍ଷିଥିଲେ ଏବଂ ଏ ରାଜ ପରିବାରକୁ ଗୋଟେ ମାତ୍ର ଲୋକ ଟକ୍କର ଦେବ, ସେ ହେଉଛି ଶ୍ରୀଆଶିଷ ପାଣ୍ଡେ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ଆଶିଷ ପାଣ୍ଡେ ମଧ୍ୟ ଏ ବିଜେଡ଼ି ଓ ବିଜେପି କଂଗ୍ରେସର ପର୍ଦ୍ଦାଫାଶ କରିଥିଲେ ଏବଂ ଓଡ଼ିଶାରେ ବିଭିନ୍ନ ଦଳ କରୁଥିବା ଦୁର୍ନୀତିକୁ ଝାଡ଼ୁ ଦ୍ୱାରା ସଫା କରିଦିଆଯିବ ଏବଂ ସ୍ୱଚ୍ଛ, ଭ୍ରଷ୍ଟାଚାର ମୁକ୍ତ ରାଜ୍ୟ ଗଠନ କରାଯିବ ବୋଲି ଆଶିଷ ଶ୍ରୀ ପାଣ୍ଡେ କହିଛନ୍ତି। ଏବଂ ଏହି ପ୍ରୋଗ୍ରାମରେ ଯୁବା ନେତା ଶ୍ରୀଧର ସାହୁ, ଆମୟ ଶର୍ମା, କଣ୍ଟାବାଞ୍ଜି ସଭାପତି ସୁରତ ବେହେରା, ଲିଗାଲ ସେଲ୍ ଇନଚାର୍ଜ ସୁଧୀର ପଠାନ, ସୁଶାନ୍ତ ପରୁଆ, ରମାକାନ୍ତ ବେହେରା, ସଦାଶିବ ମେହେର, ସୁରେଶ ମହାନନ୍ଦ, ଅଶୋକ ସୁନା, ପ୍ରଫୁଲ୍ଲ ପଣ୍ଡା, ଶ୍ୟାମଘନ ନନ୍ଦ ଏବଂ 500ରୁ ଉର୍ଦ୍ଧ୍ୱ କର୍ମୀ ବଲାଙ୍ଗୀର କୋଣ ଅନୁକୋଣରୁ ଯୋଗ ଦେଇଥିଲେ। ଜିଲ୍ଲାର ଅନ୍ୟ ଲଢ଼ୁଆ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସମାବେଶକୁ ସଫଳ କରାଯାଇଥିଲା।
ଅନୁରୋଧ ରହିଲା, 10ଟା ଲେଖା ନବ, 10ଟା ଲେଖା ବାଣ୍ଟିବ। 10ରୁ 100 ହବ, 100ରୁ 1000 ହବ, 1000ରୁ ଲକ୍ଷ ହବ। ଆମେ ଚେଷ୍ଟା କରିବା। ଏଇଠି ମୁଁ ପୂର୍ବଥର ଆସିବି, ଏଇଠି ଯେମିତି 1000 ଲୋକର ମିଟିଂ କରିକି ଆସିବା, ମତେ କଥା ଦିଅନ୍ତୁ ଆପଣ। ଆଉ ବହୁତ ଅନେକ କହିବାର ଅଛି, କିନ୍ତୁ ସମୟ ତ ବହୁତ ହେଇଗଲାଣି। ମୁଁ ଅନୁରୋଧ କରିବି ଆଶିଷ ଭାଇକି, ସେ ତାଙ୍କ ସଭା କାର୍ଯ୍ୟ ଆରମ୍ଭ କରିବେ। ସମସ୍ତେ ଭାରତ ମାତା କି।